ଦିବ୍ୟାଙ୍ଗ ବୃଦ୍ଧଙ୍କୁ ମିଳୁନି ପକ୍କା ଘର। ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଘର ମିଳିନି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତ ବାରଗୋଡ଼ିଆ ଦଳେଇସାହିରୁ। ସେପଟେ ଏ ଅଭିଯୋଗ ଆସିବା ପରେ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଯୋଗାଇ ଦିଆଯିବ ପକ୍କା ଘର।
ଏ ଘର ଆଗେ ଆମର ଚେୟାରମ୍ୟାନଙ୍କୁ ଜଣେଇଥିଲି, ସିଏ ମୋତେ କହିଲେ ତୁମର ନିଶ୍ଚୟ ହେଇଗଲାଣି, 2-4 ବର୍ଷ ହେଲାଣି। ବହୁତ ଥର ଦରଖାସ୍ତ ଦେଲି, ଆଧାର କାର୍ଡ଼ ଦେଲି, ସବୁ କିଛି ଦେଲି। ମୋତେ ଖାଲି କହୁଛନ୍ତି ଟିକେ ଧୈର୍ଯ୍ୟ ଧର। କୌଣସି ସୁବିଧା ସରକାରୀ ସାହାଯ୍ୟ, ଖାଲି ଭତ୍ତା ଟଙ୍କାଟା ପାଉଛି ସେତିକି, ଆଉ ଚାଉଳ ଅନ୍ତୋଦୟ ଏତିକିଟା।
ବହୁତ ଦୁଃଖରେ ଚଳୁଛନ୍ତି। ସରକାରଙ୍କ ତରଫରୁ ଅନ୍ତୋଦୟଟା କ'ଣ 35 କିଲୋ ପାଉଛନ୍ତି, ଭତ୍ତା 500-700 ଟଙ୍କା ଆଜ୍ଞା। ଏଥିରେ ଆଉ ତିନି ପ୍ରାଣୀ ଚଳିବା ସମ୍ଭବ ନୁହଁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କ ପ୍ରତି ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ସେ ନିହାତି ଭିନ୍ନକ୍ଷମ ଯେହେତୁ ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ଯଦି ସରକାରଙ୍କର ସହଯୋଗ କିଛି ଆସେ ସେ ପାଇବା ପାଇଁ ନିହାତି ଯୋଗ୍ୟ।